Hello friends, Jay Jagannath. Welcome to Swarna Home Cooking. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଜାଗରିର ପଣା ନେଇ ଆସିଛି, ଯାହାକୁ ପିଇଲା ପରେ ଆପଣ ଫୁଲ୍ ଏନର୍ଜି ଫିଲ୍ କରିବେ। ଆଉ ଆକୁ ଆପଣ ଯେକୌଣସି ବ୍ରତ ଉପବାସରେ ବି ପିଇପାରିବେ। ବହୁତ ହି ଟେଷ୍ଟି ଆଣ୍ଡ ଏନର୍ଜି ବାଲା ଡ୍ରିଙ୍କ। ତ ଆସନ୍ତୁ ବନେଇ ନେବା ଆଜି ଜାଗରି ମେଲନ୍ ପଣା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ସେଥିରେ ଆମେ 1.5 କପ୍ ଗୁଡ଼ ଏଡ଼୍ କରିବା। ମୁଁ ଏଠି ପାଉଡ଼ର ଗୁଡ଼ ଏଡ଼୍ କରିଛି। ଆପଣ ଚାହିଁଲେ ନର୍ମାଲ ଗୁଡ଼କୁ ବି ଛୋଟ ଛୋଟ କାଟି ଏଡ଼୍ କରିପାରିବେ। ଆଉ ସେଥିରେ ଆମେ ଏଡ଼୍ କରିବା ହାଫ୍ ଲିଟର ପାଣି। ଆକୁ ଭଲ ଭାବରେ ମିକ୍ସ କରିନେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ରେଷ୍ଟ ନେବାକୁ ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ଗୁଡ଼ ଭଲ ଭାବରେ ବତୁରିନି ପାଣିରେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମେଲନ୍ ନେଇଛି। ମେଲନ୍କୁ ପ୍ରଥମେ ଦୁଇ ଭାଗ କରି କାଟିଦେବା। ତାପରେ ଆମେ ତାର ଭିତରେ ଯାହା ବି ସିଡ଼୍ ଅଛି, ତାକୁ ବାହାର କରିନେବା। ତ ଏଇ ଟାଇପ୍ର ଗୋଟେ ସ୍ପୁନ୍ର ହେଲ୍ପରେ ବା ଇଜିଲି ବାହାରି ପଡ଼ିବ। ତ ଏବେ ଆର ଆଉଟସାଇଡ଼୍ର ଯାହା ବି ଚୋପା ଅଛି, ତାକୁ ବାହାର କରିନେବା। ବହୁତ ହି ଇଜିରେ ଛୁରୀରେ ବାହାରି ଯିବ। ତ ଏଇ ଟାଇପ୍ର ବାହାର କରିନେବେ। ତ ଏଠି ଦେଖନ୍ତୁ, ମୁଁ ପୁରା ମେଲନର ଚୋପା ବାହାର କରିନେଇଛି। ଏବେ ଆମେ 1/4 ପାର୍ଟକୁ, 1/4 ପାର୍ଟ ମେଲନକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ମେଲନ୍, ହାଫ୍ ମେଲନ୍, 1/4 ମେଲନ୍କୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ମୁଁ ଗୋଟେ ଏପଲ୍ ନେଇଛି। ଏପଲ୍କୁ ବି ସେମ୍ ଛୋଟ ଛୋଟ ପିସ୍ କରି କାଟି ନେବା ଆଉ ଏପଲ୍କୁ ବି ଗୋଟେ ବାଉଲକୁ ବାହାର କରିନେବା। ଏବେ ବାକି ରଖିଥିବା ମେଲନ୍କୁ ମିଡ଼ିୟମ୍ ସାଇଜ୍ରେ କଟ୍ କରିନେବା। ଆଉ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ କାଟି ରଖିଥିବା ମେଲନ୍କୁ ଏଡ଼୍ କରିବା ଆଉ ଭଲ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଦରକାର ପଡ଼ିବ, ତାହେଲେ 2 ଚାମଚ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବେ। ବେଶୀ ପାଣି ଏଡ଼୍ କରିବେନି। ଏଇ ଟାଇପ୍ର ଥିକ୍ କରି ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଏଇଠି ଦେଖନ୍ତୁ, ଆମର ଗୁଡ଼ ଭଲ ଭାବରେ ବତୁରି ଯାଇଛି। ଆଉ ଗୁଡ଼ରେ କିଛି ରଫ୍ ପାର୍ଟ ନାହିଁ। ଯଦି ଥିବ, ତାହେଲେ ଆପଣ ଷ୍ଟ୍ରେନ୍ କରିନେବେ, ଛାଣି ନେବେ ତାକୁ। ତ ଏଠି ମୋର ଗୁଡ଼ ଭଲ ଭାବରେ ବତୁରି ସାରିଛି। ଆଉ ଏବେ ସେଥିରେ ବ୍ଲେଣ୍ଡ କରି ରଖିଥିବା ମେଲନକୁ ଏଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ଆପଣ ଆପଣଙ୍କର ମିଠା କମ୍ ବେଶୀ ବି କରିପାରିବେ। ଏବେ ସେଥିରେ କାଟି ରଖିଥିବା ଏପଲକୁ ଏଡ଼୍ କରିବା ଆଉ କାଟି ରଖିଥିବା ମେଲନକୁ ଏଡ଼୍ କରିବା। 2 ଚାମଚ କୋକୋନଟ୍, ଗ୍ରେଟେଡ଼ କୋକୋନଟ୍ ଏଡ଼୍ କରିବା। ହାଫ୍ ଟି ସ୍ପୁନ୍ ଅଳେଇଚ ଆଉ ଗୋଲମରିଚର ପାଉଡ଼ର ଏଡ଼୍ କରିବା। ଆଉ ଟିକିଏ ଥଣ୍ଡା ପାଇଁ ମୁଁ ଏଠି ଆଇସ୍ କ୍ୟୁବ୍ ଏଡ଼୍ କରିନେଉଛି। ଆପଣ ଚାହିଁଲେ ଆକୁ ଫ୍ରିଜ୍ରେ ବି ରଖିପାରିବେ। ଆଉ ଗୋଟେ ଲେମନ୍କୁ ଆମେ ସ୍କୁଇଜ୍ କରିନେବା। ଆପଣ ଚାହିଁବେ ଯଦି ଏଥିରେ ଆଉ ଅନ୍ୟ କୌଣସି ଫ୍ରୁଟ୍ସ ବି ଏଡ଼୍ କରିବେ, ଯେମିତି ମ୍ୟାଙ୍ଗୋ ହେଉଛି, କଦଳୀ ହେଉଛି, ଏଇ ଟାଇପ୍ର ଫ୍ରୁଟ୍ସ ବି, ଅଙ୍ଗୁର, ଏଇ ଟାଇପ୍ର ଫ୍ରୁଟ୍ସ, ଆପଣଙ୍କୁ ଯେଉଁ ଯାହା ବି ଫ୍ରୁଟ୍ସ ପାଖରେ ଥିବ, ତାହା ବି ଏଡ଼୍ କରିପାରିବେ। ବହୁତ ହି ବଢ଼ିଆ ଏନର୍ଜି ବାଲା ଡ୍ରିଙ୍କ। ଆକୁ ଆପଣ ବ୍ରତ ଉପବାସରେ ବି ପିଇପାରିବେ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆକୁ ବନାଇ ପିଅନ୍ତୁ, ଦେଖିବେ ବହୁତ ହି ଫୁଲ୍ ଏନର୍ଜି ଫିଲ୍ କରିବେ, ବିଲକୁଲ ବି ଆପଣଙ୍କୁ ୱିକ୍ ଲାଗିବନି। ଏବେ ଆମର ଏଠି ବନିଗଲା ଜାଗରି ମେଲନ୍ ପଣା। ତ ଆସନ୍ତୁ ଆକୁ ସର୍ଭିଂ ଗ୍ଲାସ୍ରେ ସର୍ଭ କରିନେବା। ତ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ବାଲା ଏନର୍ଜି ବାଲା ଡ୍ରିଙ୍କ। ନିଶ୍ଚିତ ରୂପେ ଆକୁ ପଣା ସଂକ୍ରାନ୍ତିରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ରହୁଛି। Thanks for watching my video.